ଆଉ ଭିତରେ ଛାଞ୍ଚୁ ଆଉ ଖାଇବୁ। ଦେଖନ୍ତୁ ତିନି ତିନିଟା ମଣ୍ଡା।
ଏପଟେ ଖାଇବୁ ଏପଟେ ଖାଇବେ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଫ୍ରେଣ୍ଡସ୍ ମୁଁ କହିବାକୁ ଗଲେ ଏବେ ମୁଁ ଖଳାଟେ ପଳେଇ ଆସିଛି। ଆଉ ଆଜି ତ ପୁରା ମେଘୁଆ କରିଛି ପାଗଟା, ସକାଳଠୁ ମେଘୁଆ କରିଛି, ବର୍ଷା ବୋଧେ ହେବ ଆଜି। ଏବେ 4-5 ଦିନ ଲଘୁଚାପ ନା କ'ଣ ଏମିତି ଅଛି ବୋଧେ। ତ ଦେଖନ୍ତୁ ମୁଁ ଖଳାଟା ପଳେଇ ଆସିଛି, କେମିତି ଦେଖାଯାଉଛି ଜଣା ପଡ଼ୁଛି ପୁରା ଚାରିପଟେ। ଦେଖନ୍ତୁ ଏଟା ଖଳା ପୁହାଳ ବାଡ଼ି ତଳେ ଅଛି ମୁଁ। ଫ୍ରେଣ୍ଡସ୍ ମୁଁ ଦେଖିଲି ଯେ ପିଲାଟା ମଣ୍ଡା ଗୋଟେ ଜାଗାରେ ତୋଳୁଛନ୍ତି, ଗୋଟେ ସରୁ ଗଛଟାରେ। ଆଉ ମଣ୍ଡା ବି ବହୁତ ପାଚିଛି। ମୁଁ ଯାଉଛି ସେପଟ ସାଇଡ଼୍ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଦେଖାଯାଉନା, ସେପଟେ ଯାଇ ମୁଁ ଦେଖିବି ଆପଣମାନଙ୍କୁ ମଣ୍ଡା ଗଛ ଆଉ ପାଚିଛି ସେ ଉପରେ। ଆଉ ପିଲାଟା କହି ତାର ଜାଲି ଦେବି ଗଳିକି ପଳାଉଛନ୍ତି ଛୋଟିଆ ଜାଗାରେ ବି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ ମଣ୍ଡା ଦେଖାଉଛି ଆପଣମାନଙ୍କୁ କେତେ ପାଚିଛି। ତ ଏଠି ଦୁଇ ତିନିଟା ପାଚିଛି, ଦୁଇଟା ନା ତିନିଟା କେତେ ପାଚିଛି। ଆଉ ଲାଠିଟା ଦେଖନ୍ତୁ ପିଲାଟା କାଢ଼ିଥିଲେ ଏତେ ତୋଳା ପାଇଁ, ତୋଳି ପାରୁନା, ତ ମୋତେ ଡାକିଲେ ତୋଳି ଦେବା ପାଇଁ।
ଦେଖ ଦେଖ ବିକାଶ କେମିତି ଆଇଲା। ମୁଣ୍ଡା ହେତିକି ତୁଳେ। ଆଉ ଗୋଟେ ତୁଳେ। ହଁ, ଏଟା ଆଟା ଗୋଟେ ତୁଳେ ଆମେ ହେତିକି। ମୁଣ୍ଡା ଭାଇ ମୋର ଦିଟା ଧରିକି ଆ ମୁଣ୍ଡା। ମୁଣ୍ଡା
ତ ଫ୍ରେଣ୍ଡସ୍ ଆମେ ତୋଳି ସାରୁଛୁ ଏବେ ତିନିଟା ମଣ୍ଡା ତୋଳିଲୁ।
ଆମେ ଧୋଇଯିବୁ ଏବେ।
ହଁ,
ଏବେ ଧୋଇଯିବୁ।
ଆଉ ସେଟା ଧୋଇ ଖାଇବାକୁ ପଡ଼ିବ, ତ ଧୋଇ ଯାଉଛି ନଳକୂଅରେ। ନଳକୂଅ ବି ଖରାପ ହେଇଯାଇଛି କେତେ ଦିନ ହେଲା, ତ ପାଣି ବାହାରୁ ନାହିଁ। ସାହାଯ୍ୟରେ ଧୋଇବ ହେଲା। ତ ଫ୍ରେଣ୍ଡସ୍ ଆମେ ଘର ଭିତରକୁ ପଳେଇ ଆଇଛୁ ଗୋଟେ ଘରୁ, ଆଉ ଭିତରେ ଛାଞ୍ଚୁ ଆଉ ଖାଇବୁ। ଦେଖନ୍ତୁ ତିନି ତିନିଟା ମଣ୍ଡା।
କାଟି ସାରିଲେ ମୋର ଖାଇ।
ତ ଫ୍ରେଣ୍ଡସ୍ ମଣ୍ଡା କାଟି ଦେଇଛୁ ଦେଖନ୍ତୁ ଏବେ।
ନା ଛଡ଼େଇ ପୁରା।
ଖା। ଆଉ ଛାଞ୍ଚିବା ପାଇଁ ସୁବିଧା ହେଲା ନାହିଁ, ବେଶୀ ପାଇଥିଲା ନାହିଁ, ଛାଞ୍ଚି ହେଲା ନାହିଁ, ତ ଖାଇ ଦେଉଛନ୍ତି ଦେଖା।
ହୁଁ।
ଓ ଖାଇ ଦେଉଛୁ ଆମେ। ଏଇ ପାଣି ପାଣି ହେଉଛି ଟିକେ।
ମିଠା।
ଖାଇବାରେ ଖାଇବାର ଗୋଟେ। ତ ଫ୍ରେଣ୍ଡ ସେଟା କଞ୍ଚାଟା ଥିଲା, ହେଲେ ବି ଖାଇ ଦେଉଛନ୍ତି। ଆଉ ମୁଁ ପଳଉଛି କାହିଁକିନା ସେପଟେ ଲଙ୍ଗଳ ଟିକେ କରିବାର ଅଛି।
ପାଣି ନାହିଁ। ଏ ଦେଖ, ପାଣି ନାହିଁ ତୁଇ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଏପଟେ ଗୋଟେ ଘର ତିଆରି ହେଉଛି, ଗୁହାଳ ଘର। ଆଉ ଏପଟେ ଦେଖନ୍ତୁ ଆମ୍ବ ଗଛ ଆଉ ପଣସ ଗଛ ଅଛି। ଆଉ ସେପଟେ ସେଟା ସବୁ ଯାକ ଗୁହାଳ ଘର, ଗାଈ ଗୁହାଳ। ଆଉ ଆପଣମାନେ ଚାରିପଟେ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ପିଲାମାନେ ଖେଳୁଛନ୍ତି, ମାନେ କେତେ ବହୁତ ସୁନ୍ଦର ଦେଖାଯାଉଛି ଚାରିପଟେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟା ନଙ୍ଗଳ ଯେଉଁ ଆମର ସେଟା ଏଇଟା ଗଦେଇ ଯାଇଛି, ତ ଯେତିକି ଏବେ ଛଞ୍ଚା ହେଇଯାଇଛି ବାର୍ଷିରେ, ଆଉ ବର୍ଷାରେ ତ ପଳଉଛି ଏବେ। ଆଉ ଫ୍ରେଣ୍ଡସ୍, ମୁଁ ସେତେବେଳେ ଆସିଥିଲି ଗୁହାଳ ଘର ଆଡ଼େ, ତ ଦେଖିଲି ଯେ ପଣସ ବାସନା ହେଉଥିଲା, ତ ପାଚିଥାଇପାରେ ପଣସ ଗଛରେ, ତ ମୁଁ ଦେଖିଯିବି ସେପଟେ ପଣସ ପାଚିଥିବ। ତ ଆପଣମାନଙ୍କୁ ଯଦି ପାଚିଥିଲା ତ ନିଶ୍ଚୟ ଦେଖିବି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ଯାଉଛୁ ଆମେ ପଣସ ଗଛ ଆଡ଼େ। ଆଉ ଜଣେ ପଳେଇଲାଣି ହେଲେ ପଣସ ଗଛ ପଣସ ଖୋଜିବା ପାଇଁ। ପାଚି ସତରେ? ହଁ, ଖାଇଦେବା ଏଇଠି ଏକା। ତ ଫ୍ରେଣ୍ଡସ୍, ପଣସ ପାଚିଛି କହିବାକୁ ଗଲେ। ଚଢ଼ୁ କି ହିଙ୍ଗୁ? ର ର ର, ମୁଇଁ ଧରିବି କି ଅଛି। ତ ଫ୍ରେଣ୍ଡସ୍, ଏଇଟା ପଣସ ପାଚିଛି, ତ ଆମେ ଏଇଟା ପଳେଇ ଯାଉଛି। ତ ଜଣେ ଦେଖି ପଳେଇଲାଣି, ଆଉ ଜଣେ ପୁଟୁ ତୁଳେ
କଞ୍ଚାଟା ଭାଇ। 3, 4, 5, 1 go. 12, 30. Jago. ଲସି ପଡୁଛି। କେତେ କି ଦେଖାଯାଉଛି। ଓଇସା। ହଁ, ଧଇଲା।
କୁଆଡ଼େ ଦେଖୁଛୁ?
ଫାଟିଯିବ ରା ତୋର ହାତ।
ପାରୁ ତ।
ହେଡିବ। ଇଏ ଗନ୍ଧି ଯାଉଛି, ପାଚିଛି। ଧରିଆ।
ତ ଫ୍ରେଣ୍ଡସ୍, ଏବେ ଆମେ ତୋଳି ସାରିଛୁ ପଣସ, ଯାଉଛୁ ଆମେ ଅଲଗା ଆଡ଼େ। ତ ଆଉ ଗୋଟେ ପଣସ ଗଛ ନେଇ ଯାଉଛୁ, ଆଉ ସେଠି ଯାଇ ଖାଇବୁ ଆମେ, କାହିଁକିନା ସେଠି ଲୋକ ପଳାଇବେ ଗଲେ। ତ ଅଠା ବାହାରୁଛି ସବୁ, ପତ୍ରଟା ଆଣେ ଅଠା ପୋଛିବା।
ଦେଖିଲେ। ପତ୍ର ଥାଳି।
ତ ପଣସ ପତ୍ରରେ ଅଠା ପୋଛୁ ଆମେ। ତ ଦେଖନ୍ତୁ,
ପାଚିଛି।
ଟିକେ ରହ, ଟିକେ ରହିଯା।
ଖାଇଲେ କଥା ବୁଝି। ଇଟା ମୁଞ୍ଜି ଥାଳି ଆଣିବି।
ଖାଇଦେ।
ମୁଞ୍ଜି ଜାଣିନାହିଁ ହାତେ।
ଆଉ ଫ୍ରେଣ୍ଡସ୍, ଏଇଟା ପଣସ ଖାଇବାର ଆମର ଦୁଇଥର ହେଲା। ଥରେ ତ ଦେଖେଇଥିଲି ଆପଣମାନଙ୍କୁ, ଏଇଟା ହେଉଛି ଆଉ ଥରେ।
ରହ, ଖାଇସାରେ, ହାତ ଫାରୁ ନଥା, ଫାରୁ ନଥା, ଫାରୁ ନଥା।
ଏପଟେ ଖାଇବୁ କେତେ ଏପଟେ ଖାଇବେ।
ଆଉ ଫ୍ରେଣ୍ଡସ୍, ପଣସ ପାଚିବାର ତ ଆରମ୍ଭ ହୋଇଗଲାଣି। ବହୁତ ପଣସ ପାଚିଲାଣି, ବହୁତ ଗଛରେ ପାଚିଲାଣି। ହେଲେ ଗୋଟେ ଗୋଟେ ଗଛର ହେଇନି ଏତେ ବଡ଼ ବି ହେଇନି ଏତେ, କିନ୍ତୁ ଗୋଟେ ଗୋଟେ ଗଛର ପାଚିକି ସରି ସାରିଲାଣି।
ବାକି ସଲ
ଆଉ ଇଏ ଗାଧେଇକି ପଳେଇ ଆସିଲାଣି, ଦେଖିଥିଲା ପଣସ ଉଲେଇଲେ ତ ସେ ପଳେଇ ଖାଇବା ପାଇଁ। ସବୁ ଯା ଫାରିଲୁ ଗାବା, ଅଧା ଫାରିଥାନ୍ତୁ କି ନାହିଁ? ଯେତିକି ଖାଇଥାତେ ଖାଇଥାତେ, ଯେତିକି ନୁହଁ ନେଇଥାତେ। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ ଏବେ।
ଖାଲି
ଥାଉ, ମଞ୍ଜି ନେବୁ ବୋଲେ ନେଇଯା, ନେଉ ନାହିଁ ବୋଲେ ଥାଉ। ତାପରେ ମଞ୍ଜି ନେଲେ ବି ରୋଷେଇ କରିବା ପାଇଁ ଖାଇବା ପାଇଁ ହେବ।
ୟାକୁ କହୁଛି।
ଅଠା ପାଟି ଲାଗୁଛି ଆର ପୁଛୁଛି।
ଯୋଉ ଚିଠି ଲାଗିଛି ଭାଇ, ୟୁଟ୍ୟୁବ ଟିକେ ଦେଖ।
ଆଉ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ପଣସ ଖାଇବା ଭଲ ଲାଗୁଛି ତ ଆପଣମାନେ କୁହନ୍ତୁ,
ବାବୁ ଯାଇଦବ।
ଆମର ଆକା ଦେବେ।
ଏପଟେ ଖାଇପାରୁନା, ସେପଟେ ପଳଉଛି।
ଯଦି ଭୋକ ଲାଗୁଥିବ ତ ଏଇଟା ଗୋଟେ ପଣସ ଜଣେ ଖାଇଯିବ, କିନ୍ତୁ ଆମେ ତିନି ଜଣ ବି ଏବେ ଖାଇପାରିବୁ ନା ଠିକ୍ ନାହିଁ। ଖାଇହବ, ସରିବ, ସରିପାରା କି ନାହିଁ? ସରିପାରା ତ।
ବୁଟୁ ଅଛି ଗୋଟେ ସରି ପାରତା ନା ନା କହୁଥିଲି।
ବର୍ଷା ବେସିଲାଣି ତ ଆମେ ଭିଜି ଭିଜି ଖାଉଛୁ ବି। ଯେହେତୁ ପଣସ ତୋଳିଛୁ, ଖାଇବାକୁ ପଡ଼ିବ ନା। ପଣସ ନୂଆ ନୂଆ ପଣସ ତ ପକେଇଲେ ବି ନଷ୍ଟ ହେଇଯାଉଛି, ତ ସେଥିପାଇଁ ଖାଇକି ପଡ଼ିବାକୁ ପଡ଼ିବ।
ବୁଟୁ ବେଶୀ ଖାଇ ପକେଇ ନହେଲେ ପେଟ ପୁରିବ ନାହିଁ ନା ବାବା।
ଆମେ ଭାତ ଖାଇକି ଆସିଲା, ଏବେ ଦେଖିଲା ପଳେଇଲା ଖାଇବା ପାଇଁ। ଖାଇଛୁ ନା ଭାତ?
ଖାଇ ନଥିଲି, ସକାଳେ ଯେତିକି ଖାଇଥିଲି।
ହଁ, ହେତିକି ତ ହେଇଯିବ। ଆଉ ତ ପଳେଇବୁ ଏବେ ଆମେ, ଖାଇ ତ ସାରିଲୁ, ଆଉ ଯାଇକି ଗାଧୋଇବା ପାଇଁ ପଡ଼ିବ। ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ। ଗାଧେଇଲୁନି ବୁଟୁ?
ଖାଇ ଭାତ ଖାଉଛି।
ମେଣ୍ଢିଆଡ଼େ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଥିଲି, ଯେଉଁ ଗଛରେ ଆମେ ଖାଇଲୁ ଏବେ, ସେ ଗଛର ଟିକେ ବରା କରିବା ପାଇଁ ହେଉନାହିଁ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗୁଛି। ସବୁ ତ ଖାଇବା ପଣସ, କିନ୍ତୁ ଏଇଟା ଟିକେ ବରା ଟିକେ ହେଉନାହିଁ, କାହିଁକିନା ଟାଣ ଟାଣ ରହୁଛି। ତ ଏଇଟା ମଞ୍ଜିରେ ଆମେ ଗୋଟେ ଯାଉଛି, ନେଇଯିବି ଘରକୁ, ରୋଷେଇ କରିବା ପାଇଁ ହେବ। ନୂଆ ନୂଆରେ ପଣସ ପାଚି ତ ମଞ୍ଜି ମିଳୁନାହିଁ, ସେଥିପାଇଁ ଏବେ ନେଲେ ବି ଭଲ ଲାଗିବ। ଯେଉଁ ତରକାରୀ ରାନ୍ଧିବା ପାଇଁ ହେଲେ ଡାଲିରେ ହଉ, ଡାଲିରେ ରାନ୍ଧିଲେ ବହୁତ ବହଳିଆ ରହିବ ଡାଲି, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତ ମୁଁ ସବୁ ନେଇଯାଉଛି ମଞ୍ଜି ଗୁଡ଼ାକ, ଆଉ ମୁଁ ଗାଧେଇ ସାରି ଘରକୁ ଯାଇକି ହିଁ ଆପଣମାନଙ୍କୁ ଦେଖେଇବି ପରେ। ଦେଖନ୍ତୁ, ଆଉ ଇଏ ଏବେ ଆମର ନେଇଗଲାଣି ଭୂତାରାକ, ବଳଦ ଦେବ ତ। ହଁ, ବଳଦ ଦେବ ସେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବହୁତ ଜୋରରେ ବର୍ଷା ଆସିଲାଣି, ତ ଆମେ ପଳଉଛୁ ଆମେ। ଏପଟେ ଆମର ବୁଟୁ ଅଛି। ଆଉ ଏରା ଦେଖନ୍ତୁ, ଏରା ଯେଉଁ ଖାତ କାମ ହେଇଥିଲା, ଏରାକ ବି କାମ ହେଇଥିଲା ପଣସ ଗଛ ତଳରାକ ବି।
କାମ ଅଛି।
କ'ଣ?
ଯାଉଛି।
ହଁ, ଯିବା। ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି, ଦେଖା ଗୋଟେ ନୂଆ ଭ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ବା ପ୍ରଥମ କରି ଆମ ଭିଡ଼ିଓ ଦେଖୁଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ।
ଗାଁ ଗହଳିରେ ଯାହା ବି କରୁଛୁ, ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ୁଛୁ ଏଇ ଚ୍ୟାନେଲରେ। ତ ଏବେ ଅଳ୍ପ ଦିନ ହେବ ଏଇ ଚ୍ୟାନେଲଟା ଓପନ୍ କରୁଛୁ। ତ ଆପଣମାନେ ନୂଆ ନୂଆ ଜିନିଷ ଦେଖିପାରିବେ ଗାଁ ଗହଳିର ଯାହା ବି। ତ ପ୍ଲିଜ୍ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ପାଡ଼େ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।